ଧୀରେ ଧୀରେ ଖାଉନ, ନିଅ। ଧୀରେ ଧୀରେ ଖାଇଲେ ସିନା ହବ, ସତେ ଯେମିତି ଆଗରୁ ଅଫିସ ଡେରି ହେଇଯାଉଛି। ଧୀରେ ଧୀରେ ଖାଅ।
ସାର୍, ଆପଣ ମୋତେ ଡାକୁଥିଲେ କି?
ଆରେ ରାଧୁ, ତିନିଟା ଚା ଆଣିଲୁ।
ଆଜ୍ଞା।
ଆରେ ରାଧୁ, ମୋର ଟିକେ କମ୍ ଚିନି ବାଲା ଚାହା ଆଣିବ।
ଆପଣ କ'ଣ ଡାଇବେଟିସ୍ ହେଇଛି କି?
ନାଇଁ, ସେମିତି କିଛି କଥା ନାହିଁ, ମୁଁ ଟିକେ ମିଠା କମ୍ ଖାଏ।
ଆଜ୍ଞା।
ସେଇଥିପାଇଁ ଆପଣଙ୍କ କଥା ଗୁଡ଼ା ରାଗିଲା ରାଗିଲା ଲାଗୁଛି ଆଉ।
ହଉ, ଚାଲ ଏଠି ବସିବା, ରାଧୁ ଚା ଆଣିଲେ ପିଇବା, ହେଲା? ଆସ।
ହଉ, ଚାଲନ୍ତୁ। ଚେୟାରରେ ବସି ବସି ଅଣ୍ଟା ପିଠି କ'ଣ ହେଇଗଲାଣି। ସାର୍, ଆସନ୍ତୁ, ଏଇ ପିଣ୍ଡାରେ ଟିକେ ବସି ପଡ଼ିବା ଆଉ।
ବୁଝିଲେ କାହ୍ନୁ ସାର୍, ମୁଁ ଦେଖୁଛି ଶୋଭା ଦିଦି ପିଲାଙ୍କ କଥା ବେଶୀ ଚିନ୍ତା କରୁଛନ୍ତି।
ଚିନ୍ତା କଲେ କ'ଣ ହବ?
ମାନେ?
ମାନେ ବାପା ମା ପିଲାମାନଙ୍କୁ ଜନ୍ମ ତ କରିଦେଇଛନ୍ତି, କିନ୍ତୁ ସେମାନଙ୍କ ଭରଣ ପୋଷଣ ଦାୟିତ୍ୱ ସରକାର ଉପରେ ପରା ଛାଡ଼ି ଦେଇଛନ୍ତି। ଆପଣ ଚିନ୍ତା କଲେ ଲାଭ କ'ଣ?
ଆମେମାନେ ତ ପୁଣି ସରକାରୀ ସ୍କୁଲରେ ପାଠ ପଢି ଚାକିରି କରୁଛେ, ସେମାନେ କାହିଁ କରିପାରିବେନି? ମେନ୍ କଥା, ତାଙ୍କ ବାପା ମା ମାନେ ଚାହୁଁନାହାନ୍ତି ପିଲାମାନେ ପାଠ ପଢନ୍ତୁ ବୋଲି। ତାଙ୍କ ବାପା ମା ମାନେ ସ୍କୁଲକୁ ପାଠ ପଢିବା ଉଦ୍ଦେଶ୍ୟରେ ଛାଡୁନାହାନ୍ତି, କେବଳ ଖାଇବା ଉଦ୍ଦେଶ୍ୟରେ ପିଲାଙ୍କୁ ଛାଡୁଛନ୍ତି। ମାଗଣା ମିଳୁଛି ବୋଲି ଖାଲି ପିଲାଙ୍କୁ ସ୍କୁଲକୁ ପଠଉଛନ୍ତି।
କଥାରେ ନାହିଁ, ଓଳି ନେଇ କୋଳି, ତାୱା ନେଇ ସରୁ ଚକୁଳି।
ପିଲା ପଢ଼ିଲେ କେତେ, ନ ପଢ଼ିଲେ କେତେ, ସରକାର ଆମ ଦରମା କମ କରିଦେଉଛନ୍ତି କି?
ସେ କଥା ଠିକ ଯେ।
ହଉ ଛାଡ଼ ସେ କଥା। ରାଧୁଟା କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଚାହା ନେଇକି ଆସିଲାନି। ଚାଲନ୍ତୁ ବଜାରରେ ଯାଇ ଚା ପିଇ ଦେଇକି ଆସିବା।
ଯାଉଛି ବସ୍।
କାଳିଆ।
Yes boss.
Galia.
Yes boss.
କାଲି ସକାଳ ସୁଦ୍ଧା ସେ ଟୋକା ଏ ଏରିଆରେ ନ ରହିବା ଦରକାର, ବୁଝିପାରିଲ?
Yes boss.
ଏ ଫଟୋ ଦେଖୁଛୁ?
Yes boss. ମୋ ମୁଣ୍ଡ ହଉଛି କମ୍ପ୍ୟୁଟର, ମୋ ଆଖି ହଉଛି ଲେନ୍ସ। ମୁଁ ଯାହାର ଫଟୋ ଥରେ ଦେଖିଦିଏ, ମୋ ହାର୍ଡ ଡିସ୍କରେ ଲୋଡ ହୋଇଯାଏ ବସ୍।
Yes boss. ଏ ବାହୁକୁ ଦେଖୁଛନ୍ତି ବସ୍? ଏ ବାହୁକୁ ଦେଖିଲେ ବାଘ ବି ମୁତି ପକାଏ। ଏ ବାହୁରୁ ଆଜି ପର୍ଯ୍ୟନ୍ତ କେହି ଖସିକି ଯାଇପାରିନାହାନ୍ତି ବସ୍। ଆଉ ସେ ଟୋକା କେମିତି ଖସିକି ପଳେଇବ?
ଆରେ ମୁଁ ତମ ଦି ଜଣଙ୍କ କଥା ଜାଣେ, କିନ୍ତୁ ଏ ଟୋକା କାଲି ସକାଳ ସୁଦ୍ଧା ଆମ ଏରିଆ ଛାଡ଼ିବା ଦରକାର।
Yes boss.
ବୁଝିପାରିଲୁ?
Yes boss.
ଏମିତି ବାଡେଇବ ତାକୁ, ଟୋପେ ରକ୍ତ ଯେମିତି ବାହାରିବନି, କିନ୍ତୁ ସେ ଟୋକାର ଯେମିତି ଗୋଡ଼ ହାତ କାମ କରିବନି, ବୁଝିପାରିଲୁ?
Yes boss.
ଆଉ ଯଦି କାଲି ସୁଦ୍ଧା ସେ ଟୋକାର କିଛି ନହେଲା, ତମ ଦିଟାକୁ ମୁଁ ଏରିଆରେ ଜମା ଦେଖିବିନି, ଓକେ? ବୁଝିପାରିଲ?
Yes boss.
ଭଲ କି ମାଇଣ୍ଡରେ ରଖ, ପାରିବ ତ?
Yes boss.
ବୁଝିଲ କାହ୍ନୁ ସାର୍?
ଆଜ୍ଞା।
ଏ ଗରିବ ପିଲା ଗୁଡ଼ାଙ୍କୁ ଖାଇବାକୁ ମାଗଣା ମିଳୁଛି ବୋଲି ଏମାନେ ସ୍କୁଲକୁ ଆସୁଛନ୍ତି। ଭାଗ୍ୟ ଭଲ, ସରକାର ଫେଲ୍ ଉଠେଇ ଦେଇଛନ୍ତି, ନହେଲେ ପିଲା ସଂଖ୍ୟା କେତେ ଯେ ବଢ଼ିଯାଆନ୍ତେ ତାର କିଛି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା, ଏମାନେ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ସ୍କୁଲ ଛାଡ଼ିଲା ପରେ ଏ ପିଲାମାନେ ନିଜ ନାଁ ଗାଁ ଠିକଣା ଠିକ୍ସେ ଲେଖିପାରିବେ କି ନାହିଁ ତାହା ବି ମୋର ସନ୍ଦେହ। ଏ ପିଲା ଗୁଡ଼ା ବଡ଼ ହେଲା ପରେ କେଉଁଠି ମୂଲ ଲାଗିବେ, ନହେଲେ BPL card କି ଇନ୍ଦିରା ଆବାସ ପାଇଁ ଲାଇନରେ ଛିଡ଼ା ହେବେ। 5 ବର୍ଷ ପରେ ଭୋଟ ଦେବେ ସେଇମାନଙ୍କୁ ଯେଉଁମାନଙ୍କ ପାଇଁ ଆଜି ସେ ରଙ୍କି ଭୋଜନ ପାଉଛନ୍ତି। ଖାଲି ସେତିକି ନୁହେଁ, ଗରିବ ସୀମାରେଖା ତଳେ ବି ଏମାନେ ରହିବେ। ଦେଖୁନାହାନ୍ତି ବୈରା ସେଠିକି, ତାର ଦି ପୁଅକୁ ବାହାଘର କରେଇ ତିନିଟା ପରିବାର କରିକି ତିନିଟା BPL କାର୍ଡ଼ରେ ଚାଉଳ ଆଣୁଛି। ଦୁଇଟା BPL କାର୍ଡ଼ର ଚାଉଳ ଏମାନେ ବିକିକି ଖାଉଛନ୍ତି, ଆଉ ଗୋଟେ BPL କାର୍ଡ଼ରେ ଚଳୁଛନ୍ତି। ମଧ୍ୟାହ୍ନ ଭୋଜନ ଦୁଇଟା ଅଣ୍ଡା ଏମିତି ମିଳୁ, ଆମେ ଏମାନଙ୍କୁ ପାସ୍ କରିଦେଲେ ଅସୁବିଧା କ'ଣ ଅଛି?
ସବୁ ଠିକ ଯେ, ଏଠୁ ଯିବେ, କାହାର ମଜୁରୀ ଲାଗିବେ, ନହେଲେ ଅଳସୁଆ ହେଇ ବସିବେ। ତାପରେ ଦେଶର ଅବସ୍ଥା କ'ଣ ହବ ଟିକେ ଭାବିଲେ।
ସାରେ, ଏମିତି ଚାଲୁ। ଆମ ପିଲା କି ନେତା ମନ୍ତ୍ରୀଙ୍କ ପିଲା ଏଠି ପଢ଼ୁନାହାନ୍ତି ନା। ଆମ ପିଲା ଗୁଡ଼ାକ ଏ ସରକାରୀ ସ୍କୁଲରେ ପଢ଼ିବେ ନାହିଁ କି ଏ ରଙ୍କି ଭୋଜନ ଖାଇବେ ନାହିଁ। ଆମ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି ବୋଲି ସେମାନଙ୍କର ଜ୍ଞାନ ବଢ଼ୁଛି, ବୁଦ୍ଧି ବଢ଼ୁଛି।
ସବୁ ଠିକ ଯେ, ପିଲାମାନେ ବଡ଼ ହେଇ ମାଓବାଦୀ କି ସନ୍ତ୍ରାସବାଦୀ ନହେଲେ ଖାଲି ହେଲା।
ହେଲେ ମଲେ ମରିବେ ସେମାନେ, ଆମେ କି ଆମ ପିଲାମାନଙ୍କର ଅସୁବିଧା କ'ଣ? ହଉ ସାର୍, ମୋର କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି।